So hello friend, good morning, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ଛୋଟା ସେ ପ୍ୟାରା ସେ ବ୍ଲଗ୍। ଆଉ ମୁଇଁ ବହୁତ ଭଲ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ଆଉ ଭଗବାନ କରୁ ଆପଣ ସମସ୍ତେ ଯିଏ ବି ଦେଖୁଛନ୍, ଆପଣମାନଙ୍କର ଦିହିଟା ଆଉ ଫ୍ୟାମିଲିର ଦିହିଟା ବହୁତ ହି ବଢ଼ିଆରେ ଥାଉ। ଆଉ ଚାଲୁନ୍, ଆଜି ସକାଳୁ ସକାଳୁ ଦେଖୁନ୍ ମୋ କାମ ଏନ୍ତା ଷ୍ଟାର୍ଟ ହେଇଯେ ନା। ସକାଳୁ 6 ବଜେରୁ କାମ ଚାଲିଲା ନା, ଆସିନି କେତେଟା ବାଜିଛି ଖାଲି ବେକ୍ ଯାଇ ଦେଖାଉଛେ। ଦେଖୁନ୍, 7:45 ଆଉ କାମ ନୁହେଁ ସରେ। ଆଉ ହଳଦିଆ ହଳଦିଆ ଏସବୁ ଆମ ଘରେ ୟାଛିନି ମିଟା ହେବା। କାଲି ସକ୍ରେ ଯେନ୍ କରାହେଇଥିଲା ପରଦିନ, ଆଜି ୟାଛିନି ମିଟା ହେବା। ଆଉ ବିଶ୍ୱାସ କରନ୍, ଚାରିଆଡ଼େ ଦେଖିଲେ କାମ ହିଁ କାମ। କାଲି ରାତିରେ ଥାକିକିରି ପୁରା ଶୋଇ ପଡ଼ିଲି, 10 ବଜେ ଶୋଇ ପଡ଼ିଲି ଆଉ ସିଧା ଉଠିଛେ ମୁଇଁ 12:30 ବଜେ। ମାନେ ଆଇଲେ ଯେ 12:30 ବଜେ ଉଠିଲି। ଫିର୍ ଲାଗଲି ମାନେ ଚକଲ ଚୁକଲା ବନେଇକିରି ଦେଲି। ଆଉ ବାସନ ମାଜବାର୍ ଲାଗି ଆଉ ହିମ୍ମତ ନାଇଁ ହେଲା ବୋଲେ ଏଇଟା ସବୁ ମାଜିକିରି ଥୋଇଛେ। ଇଆଛିନ୍ ସବୁ ମାଜିକିରି ଥୁଇଲି। ଇଆଡ଼େ ସକାଳୁ ଉଠିକିରି କାଁ କାମରେ ଲାଗିଛେ ଦେଖୁନ୍। ସେତ୍କି କପଡ଼ା ଧୋଇ ସାରିଲିନ, ଏଇଟା ମାନେ ସବୁ ମାଜିଲି। ଏଇଟା ପୂଜା ଶାଢ଼ୀଟା, ଯେହେତୁ ପୂଜା ଶାଢ଼ୀ ଅଛେ ଏବେ ଯାଇ ନାଇଁ ଧୋଇବାର୍, ତାହେଲେ ଯିମି ଧୋଇମି। ନିନିକେ ରେଡ଼ି କରବାର୍ ଥିଲା, ତାକେ ଚକଲ ଫକଲ ସବୁ ବନାଲି ଆଉ ଦେଇନେଲି। ଫିର୍ ପାଲଟିକିରି ଫିର୍ ପଲେଇ ଆଇଲି। ଆଉ କାଁ କରବ, ଖାଲି ପଲଟା ପଲଟି କାମ ଚାଲିଛେ। ଆଉ ମୋର୍ ପୂଜା ଘରୁ ଯେ ସବୁ ନେଇକିରି ଆଛିନି ବାହାରେ ସବୁ ଧୋଇଦେଲି ନ, ବାହାରେ ସବୁ ଧୋଇଲି। ଆଉ ୟାଛିନି ଇଟା ଦେଖୁନ୍, ପୂଜା ଘରୁ ନେଇକିରି ବାହାର ତକ୍ ଅଛେ। ଆଉ ନିନି ଇନ ଶୋଇ ପଡ଼ିଛେ ଆଜି। ସେ ଆଜି ଇନ ଶୋଇଛେ, ସେ ହଲ୍ରେ ନାଇଁ, ସରି, ବେଡ଼ରୁମ୍ରେ ନାଇଁ ଶୋଇ ଇନ ଆସିଲା ଶୋଇଲା। ମୁଇଁ ସିନ ଶୋଇ ପଡ଼ିଲି, ସେ ଇନ ଆଇକିରି ମୋବାଇଲ୍ ଦେଖି ଦେଖି ଶୋଇ ପଡ଼ିଛି ବୋଧେ। ଆଉ ମୋର୍ କାମ ଦେଖୁନ୍। ଆଉ ଇଆଛିନି ଦେଖୁନ୍, ଘରର୍ ସବୁ କାମ ଚାଲିଲା। ଏ ବାହାରେ ସବୁ ଧୋଇ ଧୁଆ ଦେଇଥିଲି ଦେଖୁନ୍। ଆଉ ତାପରେ ପଲେଇ ଆଇଥିଲି ମୁଇଁ ଏଇଟା ସବୁ ସଫା ସୁତୁରା କରି। ଆଉ ଆପଣମାନେ ତ ଜାନିଛନ୍, ସଫା ସୁତୁରା ନାଇଁ କଲା ମାନେ ଭଲ୍ ନାଇଁ ଲାଗ୍ସି। ଆଉ ଯିଏ ବି ଆସିଲା ମାନେ ସଫାଟା ପୁରା ଫାଷ୍ଟଲି ଦିଶବା ବୋଲେ ସେ ଜିନିଷ୍ ମାନେ ସଫା ସୁତୁରା ନାଇଁ ରଖିଲେ ଭଲ୍ ନାଇଁ ଲାଗ୍ସି। ସେଥିର୍ଲାଗି ଏଇଟା ମୁଇଁ ଷ୍ଟାର୍ଟିଂ ଇନୁ ହିଁ କରୁଛେଁ, ଯେନ୍ଟାକି ଯଦି ସଫା ନାଇଁ କଲା ମତେ ବିଲକୁଲ୍ ଭଲ୍ ନାଇଁ ଲାଗ୍ସି। ଆଉ ଛୁଆମାନେ ଅଛନ୍ ଯେହେତୁ, ଛୋଟ୍ ଛୋଟ୍ ଛୁଆମାନେ ସବୁବେଲେ ବସ୍ଲା ମାନେ ଏଇ ଜିନିଷ୍ଟା ଖରାପ୍ ହେଇଯାଏସି। ସେଥିର୍ଲାଗି ମୁଇଁ ରାତି ପ୍ରାୟ କରୁଥିଲି ଆଗରୁ, ୟାଚିନି ଥଣ୍ଡା ଲାଗି ବୋଲି ଯେତେ ଜଲ୍ଦି କାମ୍ ହେବା ସେତେ ଜଲ୍ଦି ଭଲ୍ ଏ ବଲସି। ଆଉ ଦେଖୁନ୍, ସବୁ ସଫା ସୁତୁରା କରିଦେସି। ଇଆଡ଼େ ସବୁ କ୍ଲିନ୍ କରିକିରି ମୁଇଁ ଆଗ୍କେ ବଢ଼ି ଯାଏସି। ଆଉ ନେକ୍ସଟ କାମ୍ ଗଲା ବେଲେ ଦେଖୁନ୍ ସଫା ପୁରା ଏଇଟା ବି ସଫା କରିଦେଲି। ଆଉ ନିନିକେ ଆନିକିରି ଫିର୍ ଶୁଏଇଦେଲି, ଯେହେତୁ ହଲ୍ରେ ଶୋଇଥିଲା ବୋଲେ ଘର ଭିତରେ ଆଣିଲି ଶୁଏଇଦେଲି। ଆଉ ଦେଖୁନ୍, ମଉଜା ଫୌଜା ସବୁ ପଡ଼ିଛେ ଇଆଡ଼େ, ସବୁ ପକେଇ ଦେଇଥିଲି ମୁଇଁ ବୋଲେ ଏଇଟା ସବୁକେ ସମେଟିକିରି ନେଇକିରି ଯାଉଛେଁ। ଏଇଟା ମୁଇଁ ଫିର୍ କପଡ଼ା କାଚିଦେମି। ଏଇଟା ମାନେ ଯେହେତୁ ଏଇଟା ଏତ୍କି ଦେଖୁନ୍, ଏତ୍କି ସାରା ଭିତରେ ବି ଅଛି ପୁରା ଗଦା ହେଇକିରି, ସବୁ ସଫା କରିଦେମି। ଆଉ ମୋର୍ ପୁରା ଟେନସନ୍ ବଢ଼ିଗଲାନ, କେତେ କର୍ବ କରି କରି ପୁରା ଅଧା କପଡ଼ା ତ ନିଜକେ ଇଟା ସାବାସୀ ଦଉଥିଲି। ଆଉ ଏଇଟା ଦେଖୁନ୍, ମୁଇଁ କିଚେନ୍ ଭିତରେ ପଲେଇ ଆଇଲି। କେତେ କାମ୍ କରବ, କାମ୍ ଯେତ୍କି କଲେ ବି ସରବାର୍ ନାଇଁ। ଆଉ ୟାଚିନେ ଦେଖୁନ୍, ମୁଇଁ ଫିର୍ ପଲେଇ ଆଇଲି, ସେଟା ବି କେତେବେଲେ? 12:30 ବଜେ। ଏତ୍କି ସାରା ବାସନ ଦେଖୁନ୍ ଓଦା ଅଛେ। ତାହେଲେ ବାସନ ସବୁ ଲଗାମି ବୋଲିଲି ଆଉ ଅଧା ବାସନ ଲଗାଲି, ଅଧା ବାସନ ଫିର୍ ମାଜିକିରି ଆନିକିରି ଥୁଇଛେ। ଆଉ ଏଇଟା ଭାବୁଥିବେ ନା ଏଇଟା କାଣା ଲାଗିଛେ ବୋଲିକିରି, କିଛି ନାଇଁ ଲାଗି ୟାର୍। ଆଜି ବିହାଘରଟେ ଅଛେ, ଯିମୁ। ଆଉ ୟାଚିନି ଦେଖୁନ୍, ଆମେ ବିହାଘର ଯିବାର୍ ଲାଗି ରେଡ଼ି ହେଇଯାଇଛୁ, ଯେଥିରେ କି ମୁଇଁ ଏ ଘର ଥିଲା ଚୁଡ଼ି ହିଁ ପିନ୍ଧି ଦେଇଛେ ସୁନା ଚୁଡ଼ି ସାଙ୍ଗେ। ଏଇଟା ବି ବାହାରେ ଥିଲା ବୋଲେ ପିନ୍ଧି ଦେଇଛେ, ଅଲଗା କିଛି ଆଉ ନାଇଁ ପିନ୍ଧିନ। ଚାଲୁନ୍, ମୁଇଁ ପୁରା ରେଡ଼ି ହେଇଯାଏସି, ଲେଟ୍ ହେଇଗଲାନ, 1:30 ହେଇଗଲାନ। ନିନି ଆସ୍ବା ୟାଛିନି ଆଉ ରେଡ଼ି ହେସି ଆଉ ଆପଣଙ୍କ ସାଙ୍ଗେ ମିଲୁଛେ। ଆଉ ୟାଛିନି ମୁଇଁ ଫାଇନାଲି ରେଡ଼ି ହେଇଗଲିନ, ପୁରା ଫାଇନାଲ୍ ବାଲା। ଆଉ ଚାଲନ୍, ନିନି ଆଇଛି। ଆଉ ଇନୁ ମୋର୍ ଡେଣ୍ଡ୍ରଫ୍ ହେଇଯାଇଛେ, ଦେଖୁନ୍ କେନ୍ତା ହେଇଛି ମୋର୍। ଏନ୍ତା ସ୍କିନ୍ ପ୍ରୋବ୍ଲେମ୍ ହେସି, ମୋର୍ ଡେଣ୍ଡ୍ରଫ୍ ହେସି ଯେନ୍ତା ହେଲେ ବି ଇନ ଟିକେ ହେଇଯାଇଛି। ଆଉ ଚାଲୁନ୍, ତାକେ ଇଗ୍ନୋର କର୍ମା, କାଁ କରି ଏଇଟା ଥଣ୍ଡା ମାସେ ବୋଲେ ମୋର୍ ଏଇଟା ଇନ ଇ ଜାଗାରେ ହେସି ହିଁ ହେସି, ମାନେ ସେ ଜିନିଷଟା ଲେଖା ହେଇକି। ଆଉ ଏଇଟା ମୁଇଁ ପିନ୍ଧି ଦେଇଛେ। ମ୍ୟାଚିଂ ତ ବେଶୀ କିଛି ନାଇଁ ହୁଏ, କାଁ କରି ଏଇଟା ବହୁତ ଡାର୍କ ଅଛେ ଆଉ ଟିକେ ଏଇଟା ଜାମୁନ କଲର୍ ଅଛେ। ଆଉ ନିନି ଆସିଲା କି ସେ ପଲେଇଛେ ଗାଧି। ଆଉ ଚାଲୁନ୍, ମୁଇଁ ନିନି ଲାଗି ବାହାର କରେଇ ଦେସି ଡ୍ରେସ୍। ଆଉ ମୁଇଁ ରେଡ଼ି ହେଇଗଲି ନା, ନିନି ସାନ ନିନି ବି ରେଡ଼ି।
ଆଉ ଛୁଆମାନକେ ରେଡ଼ି କରିକି ଦେଖୁନ୍, ଆମେ ଚାଲିକିରି ହିଁ ପଲେଇ ଯାଉଛୁ। କାଁ କରିକି ପୁରା ଘର ପାଖେ ଅଛେ, ଯେନ୍ତାକି 8-10 ଘର ବି ଛାଡ଼ିକିରି ଏନ୍ତା ବି ନା ହୁଏ। ଆଉ ଯାଇକିରି ଯେନ୍ତା ପହଞ୍ଚିଲୁ ଦେଖୁନ୍, ଉପରେ ଯାଇଥିଲୁ ବୋଲେ ଭାଇ କହିଲେ କି ଆଉ ଡାକ ଡାକ ନିନିକେ ଡାକ ବୋଲେ ମୁଇଁ ସେଇଟା ନିନିକେ ଡାକୁଥିଲି। ଆଉ ଉପରୁ ଦେଖୁନ୍, ବହୁତ ଲୋକ, ଏତ୍କି ଭିଡ଼ ଯେ ଆଉ ନାଇଁ କହନ। ଆଉ ତାଙ୍କ ଯୋଡ଼ିଟା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଥିଲା। ଆଉ ନିନିକେ ଦେଖୁନ୍, ସାଲେଡ଼ ଧରେଇ ଦେଇଛେ। କାଁ କରିକି ଭିଡ଼, ଖାଲି ଲମ୍ବା ଲାଇନ୍ ଦେଖୁନ୍। ମୋ ପୁରା ଲାଇଫ୍ରେ ଏତ୍କି ଲମ୍ବା ଲାଇନ୍ ମୁଇଁ ନାଇଁ ଦେଖିଥାଇ। ଆଉ ସେତ୍କି ଭିତରେ କିନି ମୁଡ଼୍ ଖରାପ ହେଇଯାଇଥାଏ। ନିନି ଆଉ ମୁଇଁ ଦୁଇ ଲୋକ ମିଶିକିରି ହସୁଥିଲୁ କି ଭିକ୍ ମଗା ଖାନା ଖାଅ ଖାଇମା ଚାଲ ବୋଲିକିରି। ଆଉ ଲାଷ୍ଟରେ ବାହାରକେ ବାହାରିଲୁ। ଆଉ ଦେଖୁନ୍, ଫିର୍ ବୁଲିକିରି ଇଟା ଫିର୍ ଯାଉଛୁ। କାଁ କରିକି ଦିମାଗ ଖରାପ ହେଇଯାଇଥିଲା। ଅଧା ଘଣ୍ଟା ଲାଇନ୍ ଲାଗଲୁ, ଫିର୍ ବି ମାନେ ଭାତଟା ସରି ଯାଇଥାଏ। ଫିର୍ କାଁ କର୍ମା ବୋଲୁ, ଫିର୍ ବୁଲିକିରି ଦେଖୁନ୍ ଫିର୍ ଯାଉଛୁଁ। ଲେକିନ୍ ଗଲା ବେଲେ ମୋର କ୍ୟାମେରାଟା ହଲୁଥିଲା, କାଁ କରିକି ଉପର ନିଚେ ହେଇଯାଉଥିଲା ହିଲ୍ଟା। ମୁଇଁ ତ ସେନ ମୁଡ଼ି ହେଇକିରି ପଡ଼ି ପଡ଼ିକିରି ବଞ୍ଚିଛି। ଆଉ ଫାଇନାଲି ଯାଇକିରି ଦେଖୁନ୍, ନିନି ଉଠିକିରି ଗଲା, ଖାନା ଏତ୍କି ସାରା ମିଲିଗଲା। ଖାଇ ଦେଇକିରି ଇଟା ଆମେ ବାହାରି ପଡ଼ଲୁ ମାଇ ଛୁଆ ସମସ୍ତେ। ଯେହେତୁ ଘରୁଆଟା ଥିଲା ବୋଲେ ଆମେ ସମସ୍ତେ ଯାଇଥିଲୁ। ଆଉ ଏଇଟା କାର୍ ଆନିକିରି ଆସିଥିଲେ ଏମାନେ, କହିଲେ କି ଚାଲ ମସଲା ସୋଡ଼ା ପିଇକିରି ଆନମି ବୋଲିକିରି କାର୍ ନେଇକି ଯାଇଥିଲେ। ଆମେ ନାଇଁ ଜାନିଥାଇ, ଯେହେତୁ ଆମେ ଚାଲିକିରି ଯାଇଥିଲୁ। ଆଉ ନିନିକେ ଦେଖୁନ୍, ଆଇସ୍କ୍ରିମ୍ ଆନିକିରି ଏଇଟା ଖାଉଛେ। ଆମେ କଥା ହଉଥିଲେ, ସେତ୍କି ବେଳେ ଦେଖିଲି କି ମୋ ଲିପଷ୍ଟିକ୍ଟା ଫେଲି ଯାଇଛି। ଆଉ ହୁଡା ବିୟୁଟିର ଲିପଷ୍ଟିକ୍, ଲେକିନ୍ ଫିର୍ ବି ଫେଲି ଯାଉଛି। ଅସଲିଟା ମଗାଲେ ବି ନକଲିଟା ଆଜିକାଲି ଆଉଛି। ଆଉ ଦେଖୁନ୍, ଆମେ ମସଲା ସୋଡ଼ା ପିଇ ପଲାଲୁ। ଆଉ ମସଲା ସୋଡ଼ା ପିଇକି ଆସିକିରି ଘରକେ ଆଉ ହାଲତ ଆଉ ବିଲକୁଲ ନାଇଁ ଥାଏ। ଦେଖୁନ୍, ଯାର୍ ଆଡ଼େ ସେ ଶୋଇ ଦେଇଥିଲୁ ନ। ଇଆଡ଼େ ବାପା ସାଙ୍ଗେ ଆମର କଥାବାର୍ତ୍ତା ଚାଲିଥିଲା କି ଆମର କାଣା କଥା ହଉଥିଲୁ ଜଣା ନାହିଁ, ବାକି ମଜାମସ୍ତି ଚାଲିଥିଲା ନ ଆମର। ଆଉ ୟାଛିନେ ଦେଖୁନ୍, ଫାଇନାଲି ସେତ୍କି ବେଲୁ ଅନ୍ଧାର ହେଇଗଲା। ଆଉ ଇଟା ମାନେ ଶୁଇ ନାଇଁ ଦେଲେ। ତିନି ଲୋକ ମିଶିକିରି, ତିନି ବାପ ବେଟି ମିଶିକିରି ତାଙ୍କର କେଚେର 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 ଚାଲିଲା।
ପେଚର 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 ପେଚର।
ଇ ଆସିନି ମତେ କହୁଛେ, ତାକେ କିଛି ଗୋଟେ କହେମି ବୋଲେ ସେ ଡାଇରେକ୍ଟ ମତେ କହୁଛେ କି ତମେ କାଏଁ ମମି କେଚେର କେଚେର ପେଚେର ପେଚେର ହଉଛ, ଘରେ ଲକ୍ଷ୍ମୀ ମା ବସିଛନ୍ ବୋଲିକିରି। ଘରେ କାଣା ବସିଛନ୍?
ଲକ୍ଷ୍ମୀ ମା।
ହେଲା, ସେ ଫିର୍ ମୋର୍ ବୁଢ଼ୀ ମା ହେଇଯାଇଛି। ଆଉ ତାର ଡାନ୍ସ ଦେଖୁନ୍, ବୁଢ଼ୀ ମା ସେ ତାର ଉତ୍ପାତ ଚାଲୁଛେ। ଇଆଛିନି ଶୋଇକି ଉଠିଛି ବୋଲେ ଆଉ ନାଇଁ କହୁନ। ଆଉ ସେ ଅଣ୍ଡା ଉଚଲଉଛେ ଦେଖୁନ୍, ସେ କାମ କରୁଛେ। ଆଉ ମୁଇଁ ଏନ ପଲେଇ ଆଇଛେ, ସବୁ କାଟି କୁଟା ଦେଇଛେ, ଭାତ ବି ଗାଲି ଦେଲିନ। ଆଉ ପୁରା ଥଣ୍ଡା ଲାଗି ବିଲକୁଲ ଭଲ୍ ନା ଲାଗ୍ବା। ଆଉ ମୁଇଁ ମୋଜା ପିନ୍ଧିଥିଲି, ଲେକିନ୍ ମୋର୍ ଲୁଭ ଦେଖୁନ୍। ସେନ ଅଲତା ଗିନା ଗୋଟେ ରଖା ହେଇଥିଲା, ସେ ଜାଗାରେ ଥିଲା, ମାନେ ଗୁରୁବାର ଦିନଟା ଥିଲା ବୋଲେ ଇନ ଥିଲା ବୋଲେ ମୁଇଁ ବାହାରେ ଆସିଲି ଆଉ ଦେଖିଲି। ମୁଇଁ କହିଲି, ଆହାରେ, ତୋତେ ତ ଧୋଇବାର ଅଛେ ବୋଲି ଆଉ ଦେଲି ଲଗେଇ। ସୋର୍ ନାଇଁ କରିକି ମୁଇଁ ମୌଜା ପିନ୍ଧିଥିଲି ବୋଲିକି। ମୌଜା ଯେହେତୁ ମୁଇଁ ପାଣି ଭରୁଥିଲି, ପାଣି ଭରି ସାରିଲି ଆଉ ଆଇଲି, ଏଇ ଜାଗାରେ ବସିଲି, ଦେଖିଲି ଆଉ ଲଗେଇଦେଲି। କିଚେନ୍ ଭିତରେ ଗଲା ବେଲେ ମୋର୍ ମୌଜା ଖୋଲିକି ଥୋଇଦେଲି। ମୁଇଁ କହିଲି, ଧଲା ମୌଜା ମୋର୍ ଲାଲ୍ ହେଇଯାଇଥିବା, ଇସା ଆଉ ନାଇଁ ପିନ୍ଧେ ବୋଲିକିରି। ଆଉ ଏଇଟା ଥଣ୍ଡାରେ କୁଡ଼କୁଡ଼ି ହେଇକିରି ଇଆଡ଼େ ସିଆଡ଼େ ବସୁଛେ। ତା ପାପା ଆମକେ ସମସ୍ତଙ୍କୁ ହୁଡ଼ିକିରି ଗଲେନ କି ଜ୍ୟାକେଟ୍ ମାନେ ପିନ୍ଧ, ନହେଲେ ଫିକିଦେମି ବୋଲିକିରି। ବାକି ଆରେ ଦେଖ, ସିଏ ବି ସେନ୍ତା, ମୁଇଁ ବି ଏନ୍ତା ଆଉ ନିନି ବି ଏନ୍ତା, କିଏ ନାଇଁ ପିନ୍ଧବାର୍। ତିନିଟାକେ ତିନିଟା କିଏ ନାଇଁ ପିନ୍ଧବାର୍, ବିଶ୍ୱାସ କରୁନ୍, ଆମକୁ ଭଲ୍ ହିଁ ନାଇଁ ଲାଗେ ନା ବୋ। ଆଉ ଚାଲୁନ୍, ମୁଇଁ ଅଣ୍ଡାର କିମା ଗୋଟେ ବନାସି। ସେତ୍କି ବେଲୁ ମୁଇଁ ବିଲକୁଲ ଭିଡ଼ିଓ ନାଇଁ ବନେଇ। ଫ୍ୟାମିଲି ଟାଇମ୍ କିଛି କିଛି ଦେବାର ପଡ଼ବା। ଆକ୍ଚୁଆଲି ସବୁବେଲେ ଭିଡ଼ିଓ କଲେ ବି ନା ହୁଏ, ମୋତେ ଭଲ ନା ଲାଗେ। ଆଉ ଫ୍ୟାମିଲି ବି ଟାଇମ୍ ଫାର୍ଷ୍ଟ, ସେକେଣ୍ଡ କିରି ଆଉ ସେକେଣ୍ଡରେ ଯାଇକିରି ଭିଡ଼ିଓ। ଆଉ ଫାର୍ଷ୍ଟଲି ମୁଇଁ କହେମି ଫ୍ୟାମିଲିକେ ଫାର୍ଷ୍ଟ ଟାଇମ୍ ଦେଇକିରି ତାପରେ ଯାଇକିରି ସେକେଣ୍ଡଲି ମାନେ ଫ୍ୟାମିଲିକେ ଟାଇମ୍ ଦିଅ। ଆଉ ମୋର୍ ଭୂତ ମୁଡ଼ା ତ ନାଇଁ କନ, ଏଇଟାକେ ଦେଖୁନ୍, କେଞ୍ଚ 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 କେଞ୍ଚ। ଆଉ ତାର ନଖରା ତ ଚାଲିଥିସି, ଆପଣମାନେ ଜାନିଛନ୍। ଆଉ ମୁଇଁ ସେଦିନ ଆନିଥିଲି, ଦେଖୁନ୍, ଏଇଟା ଗୋଟେ ଆନିଥିଲି, ଯେନ୍ଟାକି ଶାଢ଼ୀରେ ପିନ୍ଧିଲେ ଭଲ୍ ଲାଗୁଛେ, ଲେକିନ୍ ମୁଇଁ ଆସିନି ନାଇଟିରେ ଭଲ୍ ଲାଗୁଛେ ମୋତେ। ଆଉ ଚାଲନ୍ ଯିମା କିମା ବନେଇ, ଅଣ୍ଡାର କିମା ବନାମା। ଭୁଜି ଖାଇକିରି ଯେନ୍ ହାଲତ ଟାଇଟ୍ ହେଇଯାଇଛି ଯାଅ ନାଇଁ କନ। ନାଇଁ ମିଲଲା, ନାଇଁ ମିଲଲା, ବାକି ଛପର ଫାଡ଼ିକି ମିଲଲା, ବିଶ୍ୱାସ କରୁନ୍। ଫାର୍ଷ୍ଟଲି ଆମେ ଗଲାବେଳେ ଅଧା ଘଣ୍ଟା ସେନ ଲାଇନ୍ ଲଗେଇଛୁ। ଅଧା ଘଣ୍ଟା ଲାଇନ୍ ଲଗାଲା ପରେ ଯେନ୍ ମିଲଲା ଖାନା, ଉଫ୍, ବଢ଼ିଆ ମିଲଲା ନା?
ଆମେ ବାମନ ଭାଇ ପାଶେ ଯାଇଥିଲି ବେଲେ ଗାଈରେ ଦୌଡ଼ୁଥିଲି।
ଏ ତା ଭାଇ ସାଙ୍ଗେ ପଲେଇଥିଲା। ଲାଷ୍ଟରେ ସେ ଗାଈ ଦେଖିଲେ ଯୋ କାନ୍ଦସି, କାନ୍ଦି କାନ୍ଦିକିରି ଆଇଛି ମୋ ପାଖେ। ଆଉ ଆମେ ଦୁଇ ମା ଝି ଇଆଡ଼େ ଖାଉଥିଲୁ ବାପା ସାଙ୍ଗେ। ସେ।
ସେ ପଲେଇ ଯାଇଛେ, ତ ଭାଇ ବହେନ ପଲେଇ ଯାଇଛନ୍, ତ ଗାଈ ଦେଖିଲା ମାନେ ଡରବା। ଆଉ ଚାଲୁନ୍, ମୁଇଁ ତ ଇଆଛିନି ଆମର୍ ଭୋକ ନାନ, ପୁରୀ ଆଉ ଚିକେନ୍ ଖାଲି ଖାଇଛୁ। ଆଉ ଆସୁନ୍ ଆସୁନ୍, ଚାଲୁନ୍ ବନେଇଦେମା, ନହେଲେ ଯେନ୍ ଥଣ୍ଡା ଲାଗୁଛେ ନା, ଆଉ କାମ କରବାର୍ ଲାଗି ଇଚ୍ଛା ନାଇଁ ଲାଗବାର୍।
ଆଉ ଏଇଟା ଦେଖୁନ୍, ମୁଇଁ ପଲେଇ ଆଇଲି ବନେଇ। ଆପଣମାନେ ପ୍ଲିଜ୍ କଡ଼େଇକେ ଇଗ୍ନୋର କରୁନ୍, ଯେହେତୁ ଟିକେ ଟିକେ ଛଡ଼ା ହଉଛି କଲା କଡ଼େଇଟା, ସେଥିର୍ଲାଗି ଅଧମରା ହେଇଯାଇଛେ, ନା ଗୁରା ହେଇଛେ ନା କଲା ହେଇଛେ। ସେତ୍କି ଭିତରେ ଦେଖୁନ୍, ମୁଇଁ ସୋରଷ ଟିକେ, ସରି, ଜିରା ବି ନେଇଛେ ଆଉ ସୋରଷ ବି ଟିକେ ନେଇଛେ। କାକରି ଜଣକେ ସୋରଷ ପସନ୍ଦ ଅଛି ଆଉ ଜଣକେ ଜିରା ବୋଇଲେ ମୁଇଁ ଦୁହିଟା ଟିକେ ଟିକେ ନେଇଯାଇଛେ। ଆଉ ସେନ ପିଆଜ ପକେଇ ଦେଇଛେ, ତାପରେ ଟମାଟର, ଆଉ ତାପରେ ତ ଆପଣମାନେ ଜାନିଛନ୍, ନୁନ୍ ଟିକେ ପକେଇ ଦେଇଛେଁ ଟିକେ ହେବାର୍ ଲାଗି। ଯେହେତୁ ପିଆଜଟା ମୁଇଁ ଟିକେ ହେଇ ନାଇଁ ଦେସି, ମାନେ ଜହ ହେଇଗଲେ କିନି ପିଆଜଟା ଜୁସେନି, ଆଉ ଟିକେ ପିଆଜର କ୍ରଞ୍ଚିନେସ୍ ଟିକେ ଥିଲେ କିନି କିମାରେ ଭଲ୍ ଲାଗ୍ସି। ଆଉ ସେତ୍କି ଭିତରେ ଯେତ୍କି ମସଲା ଅଛେ, ଜିରା, ଧନିଆ ପାଉଡ଼ର ଆଉ ଚିକେନ୍ ମସଲା ଟିକେ ପକେଇ ଦେଇଥିଲି, ହଳଦୀ ପାଉଡ଼ର ଟିକେ। ଆଉ ତାପରେ ଆମର ଅଣ୍ଡାକେ ଦେଖୁନ୍ ପକେଇ ଦେଇକିରି ମୁଇଁ ଯେହେତୁ ଟିକେ ଟିକେ ଫାଲ୍ କରିଦଉଛେ, କୁଟକୁଟି କରିଦଉଛେ ଏଇଟା ଟିକେ, ନହେଲେ ବେଶୀ ଗୁଟା ଗୁଟା ଥିଲେ ତ ଏନ୍ତା ଜାଣୁଛନ୍ କିମା ହୁଏନି ଆଉ ଭଲ୍ ନାଇଁ ଲାଗ୍ସି ମତେ। ଟିକେ ଜହ ବଡ଼ ବଡ଼ ଥିଲେ। ମୁଇଁ ଏତ୍କି ବି ଥିଲା ଯେ ମୁଇଁ ନିନିକେ ଖୁଆମି ବୋଲିକିରି ଏତ୍କି ରଖିଥିଲି, ବାଛିକିରି ତାକେ କାଢ଼ିକିରି ଦେଇ ଦେଇଥିଲି। ଆଉ ତାପରେ ଫିର୍ ମୁଇଁ ଆଉ ଛୋଟ ଛୋଟ କରିଦେଇଥିଲି। ଆଉ ଏଇଟା ଯେତ୍କି ଛୋଟ ଛୋଟ କଲେ କିନି, ଛୋଟ ଛୋଟ ହେଇଗଲେ ପୁରା ଭୁଜିଆ ମେନ୍ତା ବଢ଼ିଆ ଲାଗ୍ସି। ମତେ ଏଇଟା ବହୁତ ପସନ୍ଦ। ଆପଣମାନଙ୍କୁ କେନ୍ତା ଲାଗ୍ସି ମତେ କହିବେ। ଆଉ ନିନି ଦେଖୁନ୍ ଇଆଡ଼େ ଖାଇ ବି ସାରିଲାନ ସେତ୍କି ଭିତରେ।
ଆଉ ଫାଇନାଲି ମୋର୍ ରନ୍ଧା ସରିଗଲା, ଟେନସନ୍ ନାଇଁ। ଆଉ ମୋର୍ ଛୁଆକେ ବାସନ ଲଗାବାର୍ ଲାଗି କହିଥିଲି, ସେ ଅଧା ବାସନ ଲଗାଲା, ଯେନ୍ଟାକି ବାହାରେ ଲାଗ୍ବା। ଆଉ ଇନର୍ଟା ଦେଖୁନ୍, ମୋର୍ ବଡ଼ ଛୁଆର କାମ ଆନଲା ଆଉ ଥୁଇ ଦେଇକିରି ଯାଇଛେ କି ତମେ ସଜ। ଇନର୍ଟା ସେ ନାଇଁ ଜାନିପାରେ, ଆକ୍ଚୁଆଲିରେ ଜାନି ନାଇଁ ପାରେ, ଆନଲା ଆଉ ଗଦା କରିଦେଇକି ପଲେଇଛେ। ଯେହେତୁ ମୁଇଁ ଆଇଁଷ ବନଉଥିଲି, ଯାଉଛେ ହାତ ଧୋଇମି ଆଉ ସେନୁ ଲଗେଇଦେମି, ଆଉ ଭାତ ବାଢ଼ି ଯାଉଛି, ଏମାନକେ ଦେଇଦେମି। ବାସନ କୁସନ ମାଜି ଯାଇକିରି ସ୍ୱାହା ନା ମରେ ଶୋଇଥିମି ସେମାନେ ଆଇଲା ତକ୍। ଆଉ ଇହାଚିନି ଜଷ୍ଟ ବାସନ ମାଜିକି ଆଇଲି, ବିଶ୍ୱାସ କରୁନ୍। ଆଉ ହୁସିଆର ହେଇକିରି କିନି ମୁଇଁ ଖଲି ଦନାରେ ଦେଇ ଦେଇଥିଲି। ମୁଁ କହିଲି ଖଲି ଦନାରେ ଖାଇବ କାଁ ବୋଲିକିରି ବୋଲେ ବାପା କହିଲେ ହଉ ଠିକ୍ ଅଛି, ଛୁଆମାନେ ତ ଖୁସି ହେଇଗଲେ ଭୁଜି ଖାଇମା ବୋଲିକିରି। ଆଗେ ବାପାକେ ପଚରାଲି ବୋଲେ ବାପା କହିଲେ ହଁ ଠିକ୍ ହେବା, ଫିକିଦେମା, ଯେନ୍ ଥଣ୍ଡା ହଉଛେ ଯେ ପାଣି ଛିଇଁ ନାଇଁ ହେବାର୍, କାଣା ମାଜବ ବୋଲେ ମୋର୍ ତ ବଲେ ବଲେ ହେଇଗଲା, ଆଉ କାଣା କହେମି। ଆଉ ଦେଖୁନ୍, ସେ ଗିନାରେ ଅଲତା ଲଗାଇଦେଲା ଯେ ଅଲତାର ଏଇଟା କରିଦେଲି ଯେ ମାଜିଦେଲି ବୋଲେ ଆଙ୍ଗୁଠା ମାନେ ଲାଲ୍ ହେଇଯାଇଛେ। ଏନ୍ତା କରି ମାଜୁଥିଲି ଜଷ୍ଟ ବୋଲେ ସବୁ ଲାଲ୍ ହେଇଯାଇଛେ। ଆଉ ସବୁ କାମ ସରିଲା। ଆଉ ଚୁଡ଼ି ପିନ୍ଧିଲେ କିନି ମୋର୍ ଏଇ ଜିନିଷଟା ଯେନ୍ ଉଦା ହେଇଥିସି, ବିଶ୍ୱାସ କରୁନ୍, ଦେଖୁନ୍ ଶୁଖବାର୍ ନାଇଁ, ତାକେ ଶୁଖାବାର୍ ଲାଗି ଫିର୍ ଅଧା ଘଣ୍ଟା ଦରକାର। ମୁଇଁ ଖୋଲି ଦେଇଥିତି, ବେଲ୍ ବୁଡ଼ିଗଲା ବୋଲେ ଆଉ ନାଇଁ ଖୋଲିନ, ଏ ସାଇଡ଼୍ ସାଇଡ଼୍ର ବୋଲେ ଜହ ହେଇଗଲା। ଆଉ ଚାଲୁନ୍, ମୋ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ଟେ ଜରୁର କରବେ। ସବସ୍କ୍ରାଇବ୍ କରବେ କି ନାଇଁ କରବେ ସେଟା ଆପଣଙ୍କର ଉପରେ ରହିଲା। ଲାଇକ୍ ସେୟାର ବି ନାଇଁ କରବେ ଚଲବା, ଜରୁର କରବେ ଲାଇକ୍ଟେ। ରହୁଛେଁ, ବାଏ ବାଏ, ଜୟ ମା ସମଲେଇ, ଗୁଡ୍ ନାଇଟ୍।